ନିଖୋଜ କାଉଡ଼ିଆଙ୍କୁ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସିମୁଳିଆ ଥାନା ଅଞ୍ଚଳରେ 7/8/2023 ତାରିଖ ଘଟିଥିବା ଅଘଟଣ, ଯେଉଁଥିରେ 3 ଜଣ କାଉଡ଼ିଆ ପାଣିରେ ବୁଡ଼ି ଯାଇଥିଲେ, ସେଥିମଧ୍ୟରୁ ଜଣକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ 8/8/2023 ତାରିଖ 2 ଜଣଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଖବର ସଂଗ୍ରହରୁ ଜଣାଯାଇଛି ଯେ ଉକ୍ତ ବ୍ଲକ ବଡ଼ଜୟପୁର ପଞ୍ଚାୟତ ଅଧୀନସ୍ଥ ସାଞ୍ଜୟପୁର ଗ୍ରାମରେ ଥିବା ସିଦ୍ଧେକେଶ୍ୱର ମହାଦେବଙ୍କ ଜଳାଭିଷେକ ନିମନ୍ତେ ପ୍ରାୟ 18 ଜଣକୁ ଉର୍ଦ୍ଧ୍ୱ କାଉଡ଼ିଆ ଏକତ୍ରିତ ହୋଇ ଉକ୍ତ ବ୍ଲକ ବରଦା ପଞ୍ଚାୟତ ଦେଇ ବୋହି ଯାଇଥିବା ସାଳିନ୍ଦୀ ନଦୀକୁ ଜଳ ଆଣିବା ପାଇଁ ଯାଇଥିଲେ। ସେଠାରେ ଜଳ ଉଠାଇବା ସମୟରେ ହଠାତ୍ କୌଣସି କାରଣବଶତଃ ସାଞ୍ଜୟପୁର ଗ୍ରାମର ଅଭିମନ୍ୟୁ ସାହୁଙ୍କ ପୁତ୍ର ରାଜେନ୍ଦ୍ର ସାହୁ ଏବଂ ବିଜୟ ମହାକୁଡ଼ଙ୍କ ପୁତ୍ର ସୁବ୍ରତ ମହାକୁଡ଼ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ଅଡ଼ା, ଖଇରା ଓ ଆଗରପଡ଼ା ଦମକଳ ବାହିନୀ ଏବଂ ବାଲେଶ୍ୱର ଓ କଟକ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରି ଜଣେ କାଉଡ଼ିଆକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଆଉ 2 ଜଣଙ୍କର କୌଣସି ଠିକଣା ମିଳିନଥିଲା। 8/8/2023 ତାରିଖ ସକାଳେ ମୃତ ରାଜେନ୍ଦ୍ର ଓ ସୁବ୍ରତଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି ଓଡ୍ରାଫ୍ ଟିମ୍। ମୃତ ରାଜେନ୍ଦ୍ରଙ୍କ ବୟସ ପ୍ରାୟ 20 ବର୍ଷ ହୋଇଥିବା ବେଳେ ସୁବ୍ରତଙ୍କର ବୟସ ପ୍ରାୟ 22 ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ଖବର ପାଇ ଗଣମାଧ୍ୟମ ପ୍ରତିନିଧି ବଡ଼ଜୟପୁର ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାନ୍ତିଙ୍କୁ ଭେଟିଥିଲେ। ଘଟଣାଟି ସତ୍ୟ ଏବଂ ଉଦ୍ଧାର କାର୍ଯ୍ୟସ୍ଥଳରେ ଦିନ ତମାମ ଉପସ୍ଥିତ ରହି ଉଦ୍ଧାରକାରୀ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ ବୋଲି କହିଛନ୍ତି ଏବଂ ଏଥିସହିତ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ କିଛି ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ସରପଞ୍ଚ ଶ୍ରୀମତୀ ମହାନ୍ତି ଉକ୍ତ ଘଟଣା ସାଞ୍ଜୟପୁର ଗ୍ରାମ ଏବଂ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ସରପଞ୍ଚ ଅନ୍ନପୂର୍ଣ୍ଣା ମହାନ୍ତିଙ୍କ ଠାରୁ କିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦେବେ ମ୍ୟାଡ଼ାମ।
ମୁଁ ବଡ଼ଜୟପୁର ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାନ୍ତି।
ଗତକାଲି ଆପଣଙ୍କର ଏଇ କାଉଡ଼ିଆ ଛୁଆ ଆପଣଙ୍କ ପଞ୍ଚାୟତର 2 ଜଣ ଭାସି ଯାଇଥିଲେ, ଆଜି ଉଦ୍ଧାର ହେଲେ, ସେ ବାବଦରେ କ'ଣ କହିବେ ଟିକେ କୁହନ୍ତୁ।
କାଲି 8ଟା 10-15 ଭିତରେ ସେ ଛୁଆ ସବୁ 18 ଜଣ ଭଳିଆ ଛୁଆ ଗୋଟେ ପିକଅପ୍ରେ ଗଲେ ପାଣି ଭାର ଆଣିବା ପାଇଁ। ଯାଇକି ସେଠି ପାଣି ଆଣିକି ପଳେଇ ଆସନ୍ତି। 3ଟା ଛୁଆ ସେଠି ଗାଧଉଥିଲେ, କେମିତି କ'ଣ ତାଙ୍କର ଗୋଟେ ଛୁଆର ଗୋଡ଼ ଖସିଗଲା, ତାକୁ ବଞ୍ଚିବା ପାଇଁ ଯାଇକି 2ଟା ଛୁଆ ଭାସିଗଲେ। ଯେଉଁ ଛୁଆଟା ମାନେ ପ୍ରଥମେ ଯାଇଥିଲା ସେଇ ଛୁଆଟା ପହଁରି ପହଁରିକି ପଳେଇଲା। ସେଇଠିକାର ଛୁଆ ଗୋଟେ ବଡ଼ ନା ସେଇ ବର୍ଦା ପଞ୍ଚାୟତର ଛୁଆ କାଶୀନାଥ ନାୟକ, ସେଇ ପିଲାଟି ସେଇ ଛୁଆଟାକୁ ପ୍ରଥମେ ଉଦ୍ଧାର କଲା। ତାପରେ ଏ ଛୁଆ 2 ଜଣଙ୍କୁ ବହୁତ ଖୋଜାଖୋଜି କଲେ। ତାପରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ଆମେ ଯାଇ ପହଞ୍ଚିଲୁ ସବୁ ଏଠି। ତାପରେ ଫୋନ୍ କରାହେଲା ଅଡ଼ା ଫାୟାର ଷ୍ଟେସନକୁ, ସେମାନେ ଆସି ପହଞ୍ଚିଲେ। ସେମାନେ ଆସି ପହଞ୍ଚିକି ବହୁତ ଚେଷ୍ଟା କରୁଛନ୍ତି। ତାପରେ ଖଇରାରୁ ଆସି ପହଞ୍ଚିଲେ ଫାୟାର ଟିମ୍ ବାଲା, ସେମାନେ ବି ବହୁତ ଚେଷ୍ଟା କରୁଛନ୍ତି। ଆଗରପଡ଼ାରୁ ଆସି ପହଞ୍ଚିଲେ। 3ଟା ଦଳ ଲାଗିକି ଦିନ ସାରା ବହୁତ ଚେଷ୍ଟା କରୁଛନ୍ତି, ଖୋଜି ଖୋଜି ପାଇଲେନି। ତାପରେ ପୁଣି ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଲେ, ସେମାନେ ବି ରାତିର
ଓଡ୍ରାଫ୍ ଟିମ୍ କୋଉଠୁ ଆସିଥିଲେ ଆଜ୍ଞା?
ଓଡ୍ରାଫ୍ ଟିମ୍ଟା କଟକରୁ ଆସିଥିଲେ ବୋଲି କହୁଛନ୍ତି। କଟକ ଓଡ୍ରାଫ୍ ଟିମ୍ ଆସିଥିଲେ। ସେମାନେ ବହୁତ ଖୋଜାଖୋଜି କଲେ, ପାଇଲେନି। ଦିନ ସାରା ଲାଗି ଲାଗିକି ରାତି ପର୍ଯ୍ୟନ୍ତ ଖୋଜିଲେ। ରାତିରେ ସେଠି ସବୁ ସ୍କୁଲରେ ବ୍ୟବସ୍ଥା କରାଯାଇଥିଲା, ସେମାନେ ସବୁ ରହିଲେ, ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାଯାଇଥିଲା, ସେଠି ଥିଲେ। ଆଜି ଭୋରୁ ଭୋରୁ ସେଠି ଲୋକ ଆସିଥିଲେ, ଦେଖିଲେ ଗୋଟେ ମାନେ ଭାସୁଛି ମୁଣ୍ଡ ଟାଇପ୍ର, ମାନେ ଭାବିଲେ ବୋଧେ କଳସ ଫଳସ, ସେ ଆଉ ଜାଣିପାରିଲେନି। ଯାଇକି ଜଣେ ଲୋକ କହିଲେ କ'ଣ ଗୋଟେ ଭାସୁଛି ଟିକେ ଦେଖି ଆସେନି। ସେ ଯାଇକି ସେ ଓଡ୍ରାଫ୍ ଟିମ୍କୁ ଡାକିଲେ, ସେମାନେ ଆସିକି ଦେଖିଲା ବେଳକୁ ମାନେ ତାଙ୍କୁ ନେଇକି ଭିତରେ ପଶିକି କଲା ବେଳକୁ ଦେଖିଲା ବେଳକୁ ଗୋଟେ ଛୁଆର ମୁଣ୍ଡ ଭାସୁଥିଲା, ତାକୁ ଉଦ୍ଧାର କଲେ। ପୁଣି ସେଇ ଯେଉଁ ଜାଗାରେ ସେ ବୁଡ଼ିଥିଲେ ଠିକ୍ ସେଇ ଜାଗାରେ ଏକା ତାକୁ ଉଦ୍ଧାର କରାହେଲା। ପୁଣି କିଛି ଅଧଘଣ୍ଟା ପରେ ଆର ସେ ଛୁଆଟାକୁ ଟିକେ ମାନେ 100 ମିଟର ଭଳିଆ ଦୂର ଭିତରେ ସେ ଛୁଆଟାକୁ ଉଦ୍ଧାର କରାହେଲା।
ତାହେଲେ ଏଇ 3 ଜଣ ମଧ୍ୟ କାଉଡ଼ିଆ ଥିଲେ।
କାଉଡ଼ିଆ।
ଆଉ ଏମାନେ ହଉଛି ଯେଉଁ ପରିଶ୍ରମ କରିକି ଖୋଜିଲେ, ଆଉ ସେମାନଙ୍କର ଶୋକର ଛାୟା ଗୋଟେ ନିହାତି ତାଙ୍କର ଆପଣଙ୍କ ପଞ୍ଚାୟତରେ ଖେଳି ଯାଇଛି। ସେ ବାବଦରେ ପିଲାମାନଙ୍କ ପାଇଁ
ସରପଞ୍ଚ ବି ବହୁତ ହେଲ୍ପ କରୁଛନ୍ତି, ଦିନ ସାରା ସିଏ ବି ଏଠି ସେବା ଯୋଗେଇଛନ୍ତି ସମସ୍ତଙ୍କୁ। ଆଉ ତାପରେ ଏ ଯେଉଁ ଆସିଥିଲେ ଓଡ୍ରାଫ୍ ଟିମ୍ ଆଉ ଫାୟାର ଷ୍ଟେସନ ବାଲା, ସେମାନେ ବି ଦିନ ସାରା ବହୁତ ଇଏ କରିଛନ୍ତି।
ସେ ଯୋଉ ଜାଗାରେ ଉଦ୍ଧାର କଲେ ସେଇ ଜାଗାଟା କ'ଣ ଥିଲା?
ସେଟା ଗୋଟେ ଗଣ୍ଡ ଥିଲା।
ଗଣ୍ଡ ଥିଲା।
ଗଣ୍ଡରେ ପଡ଼ିଗଲେ ସେ ଛୁଆ।
ସେ ଗଣ୍ଡରେ ସେମାନେ ପଡି ଯାଇଛନ୍ତି ପ୍ରକୃତରେ, କିନ୍ତୁ ନଦୀରେ ଦୂରକୁ ଭାସି ଯାଇନାହାନ୍ତି।
ନା।
ଆଉ ଆପଣ ସେ ପିଲାମାନଙ୍କ ପାଇଁ କ'ଣ ପ୍ରତିକ୍ରିୟା ରଖିବେ?
କ'ଣ ଆମେ ଆଉ କରିପାରିବା? ଠାକୁରଙ୍କୁ ଡାକିବା, ସେମାନଙ୍କ ପରିବାରକୁ ସହାୟ ହୁଅନ୍ତୁ। ଗୋଟେ ଗୋଟେ ପୁଅ ସେମାନଙ୍କର ମାନେ ବଂଶ ବି ହେଲା। ତାପରେ ହେଉଛି।
ଯାହା ଆମ ଦ୍ୱାରା ସମ୍ଭବ।
ସେ ପିଲାମାନଙ୍କର ନାଁ ଜାଣିଛନ୍ତି ଆଜ୍ଞା?
ହଁ, ଗୋଟେ ପିଲା ରାଜା ସାହୁ, ତାର ବୟସ ବୋଧେ 20 ଭିତରେ ହବ। ଆଉ ଗୋଟେ ଛୁଆ ହେଉଛି ସୁବ୍ରତ ମହାନ୍ତି, ସେ 22 ବର୍ଷ ଭଳିଆ ହବ।
ଏମାନେ ହଉଛି ବାପା ମାର ଗୋଟେ ଗୋଟେ ପୁଅ।
ଗୋଟେ ପୁଅ।
ତାହେଲେ ବହୁତ ଦୁଃଖଦ ପରିସ୍ଥିତି ଗୋଟେ ଘଟିଗଲା। ଆଉ କଣ କଲେ ଧର ଏଇ ଯୋଉ ପ୍ରତିବର୍ଷ ଆମର କାଉଡ଼ିଆ ବିଭିନ୍ନ ଆଡେ ଏରକମ କ୍ଷତିରେ ପଡୁଛନ୍ତି, ଜୀବନହାନି ହଉଛି, କଣ କଲେ ସେମାନଙ୍କର ଏଇଭଳିଆ ହବନି ବୋଲି ଆପଣ କିଛି କହିବେ? ଧର ଏଇ ପ୍ରତି ଘାଟରେ ଏମିତି ପ୍ରାୟ ହଉଛି, ସେ ଘାଟରେ ପ୍ରଶାସନ ତରଫରୁ କି ପ୍ରକାର ବ୍ୟବସ୍ଥା କଲେ ଏଭଳିଆ ପରିସ୍ଥିତି ହୁଅନ୍ତାନି ବୋଲି ଆପଣ ଅନୁମାନ କରୁଛନ୍ତି?
ସେଟା ସବୁ ବେଆଇନ ଭାବରେ ମାଟି ବାଲି ସବୁ ଉଠେଇ ଆଣୁଛନ୍ତି, ଖାଲ ହେଇଯାଉଛି, ସେଗୁଡ଼ା ଯୋଉ ଗଣ୍ଡ ହେଇଯାଉଛି, ସେଗୁଡ଼ାକ ଯଦି ବନ୍ଦ କରାହେଇ ପାରନ୍ତା, ତାହେଲେ ଏତେ ଆଉ ଦୁର୍ଘଟଣା ହୁଅନ୍ତାନି।
ମୁଖ୍ୟତଃ ଏଇଥିପାଇଁ ସେ ହଉଛି। ଆଉ ଆପଣ କଣ ଦାବି ରଖିବେ ଏ ବାବଦରେ?
ଦାବି କ'ଣ ରଖିବା, ମାନେ ରେଡକ୍ରସ ତରଫରୁ କିଛି ସେ ତାଙ୍କ ପରିବାରକୁ, ତାଙ୍କ ଛୁଆ ତ ଚାଲିଗଲେ, ତାଙ୍କର ତ ଆଉ କିଛି ଇଏ ନାହିଁ, ସେମାନଙ୍କୁ ଯାହା କିଛି ସାହାଯ୍ୟ କରିବା କଥା ରେଡକ୍ରସ ତରଫରୁ ସାହାଯ୍ୟ କରିବେ। ପ୍ରଶାସନ ତାଙ୍କର ଯଦି କିଛି ସାହାଯ୍ୟ କରିବାର ଥିବ, ସେ ସାହାଯ୍ୟ କରିବେ, ସେଇଆ କହିବ, ଆଉ କ'ଣ।